ମାଲକାନଗିରିରେ ଆମ୍ବୁଲାନ୍ସ ପାଲଟିଛି ଗଞ୍ଜେଇ ଚାଲାଣର ମାଧ୍ୟମ। ଅଭିନବ ଉପାୟରେ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ବେଳେ ଦୁଇ ଜଣଙ୍କୁ ଧରିଛି କାଲିମେଳା ପୋଲିସ। ମହାରାଷ୍ଟ୍ରର ଦୁଇ ଜଣ ବ୍ୟକ୍ତି କାଲିମେଳାର ସୁଦାକୁଣ୍ଡା ଜଙ୍ଗଲରୁ ଆମ୍ବୁଲାନ୍ସରେ ଗଞ୍ଜେଇ ବୋଝେଇ କରି ବାହାର ରାଜ୍ୟକୁ ନେଉଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଚଳନ୍ତା କଣ୍ଟେନରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏଥିରେ ଥିବା ଗୋଟିଏ ବାଇକ୍ ସମେତ ଜରୁରୀ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣା ଘଟିଛି ପାଲଲହଡ଼ା ଥାନା 49 ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ। ଚଳନ୍ତା କଣ୍ଟେନରରେ ଅଚାନକ ନିଆଁ ଲାଗିଯାଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଣ୍ଟେନରଟି କଣିହାପଟୁ କେଉଁଝର ଅଭିମୁଖେ ଯାଉଥିବା ଜଣାପଡ଼ିଛି। ଗାଡ଼ିରେ ଥିବା ଡିଜିରେ କୌଣସି କାରଣରୁ ନିଆଁ ଲାଗିଥିବା ଗାଡ଼ିଟି ଜଳିଯାଇଥିଲା। କଟକ ଜିଲ୍ଲା ନିଆଳି ସିଦ୍ଧ ମହାବୀର ମନ୍ଦିରରୁ ଚୋରି। ତାଲା ଭାଙ୍ଗି 2 ଲକ୍ଷ ଟଙ୍କା ସହ ମନ୍ଦିରର ବାସନକୁସନ ଲୁଟିନେଲେ ଦୁର୍ବୃତ୍ତ, ଯାହାକୁ ନେଇ ଶ୍ରଦ୍ଧାଳୁ ଏବଂ ପୂଜକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ତଦନ୍ତ କରିବା ସହ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ଙ୍କର ସହାୟତା ନେଇଛି। ପୂର୍ବରୁ ଏହି ମନ୍ଦିର ଓ ନିକଟ ନ୍ୟୁଭରଣ ଶିବ ମନ୍ଦିରରୁ ମଧ୍ୟ ଚୋରି ହୋଇଥିଲା। ନିଜକୁ ବିଡିଓର ପରିଚୟ ଦେଲେ ଆଉ କଲେଜରେ ସୋଲାର ପ୍ରୋଜେକ୍ଟ ବସାଇବାର ସ୍ୱପ୍ନ ଦେଖାଇ ପ୍ରିନ୍ସିପାଲଙ୍କ ନିକଟରୁ ଲୁଟିନେଲେ ସାଇବର ଲୁଟେରା। ଖୁଣ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ନନ୍ଦକିଶୋର ପଟ୍ଟନାୟକଙ୍କ ନିକଟକୁ ଏକ ଫୋନ୍ ନମ୍ବରରେ ଫୋନ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ବିଡିଓର ପରିଚୟ ଦେଇ କଲେଜରେ ସୋଲାର ପ୍ରୋଜେକ୍ଟ ବସାଇବା ପାଇଁ କହିଥିଲେ। ଏହି ପ୍ରୋଜେକ୍ଟ ବସାଇବା ପାଇଁ ସରକାରଙ୍କ ତରଫରୁ ପ୍ରାଥମିକ ଭାବରେ 40,000 ଟଙ୍କା ଦିଆଯିବ କହି ଆକାଉଣ୍ଟ ନମ୍ବର ସହିତ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଟଙ୍କା ଗ୍ରହଣ କରିବା ପାଇଁ କହିଥିଲେ ଯୁବକ ଜଣକ। ଆକାଉଣ୍ଟ ଦେବା ପରେ ଟଙ୍କା ଆସିବା ପ୍ରତିବଦଳରେ ଓଲଟା ତାଙ୍କର ଆକାଉଣ୍ଟରୁ 20,000 ଟଙ୍କା ସାଇବର ଲୁଟେରାମାନେ ଲୁଟି ନେଇଥିଲେ। ପରେ ସେ ଏ ବାବଦରେ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟ୍ରକ୍ ସହ ଲକ୍ଷାଧିକ ଟଙ୍କାର ଗୁଟକା, ପାନ ମସଲା ଜବତ ହୋଇଛି। ଡ୍ରାଇଭର ଗିରଫ ହୋଇଛି। ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ 3 ନମ୍ବର ଛକରେ ପାଟ୍ରୋଲିଂ କରୁଥିବା ବେଳେ ଏକ ଟ୍ରକ୍କୁ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ପୋଲିସ ଟ୍ରକ୍ରୁ 140 ବସ୍ତା ଗୁଟକା, ପାନ ମସଲା ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ହେବ। ଗିରଫ ଡ୍ରାଇଭର ଜଣକ ହେଉଛନ୍ତି ବ୍ରହ୍ମପୁରର କାଳୁ ଗୌଡ଼। ଚେନ୍ନାଇରୁ କେଉଁଝର ନରସିଂହପୁର ଗାଁରେ ପହଞ୍ଚିଲା ଶଶିରେଖାଙ୍କର ମୃତଦେହ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନର ଉଦ୍ୟମରେ ଶଶିରେଖା ହେମ୍ବ୍ରମଙ୍କର ମୃତ ଶରୀର ଆମ୍ବୁଲାନ୍ସ ଯୋଗେ ପହଞ୍ଚିଲା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଲିଭରରେ ସଂକ୍ରମଣ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ଚେନ୍ନାଇରେ ତାଙ୍କର ମୃତ୍ୟୁ ହୋଇଥିଲା। ଚେନ୍ନାଇର ଏକ ସୂତାକଳରେ କାମ କରୁଥିଲେ ଶଶିରେଖା। ଆଜି ବିଶ୍ୱ ଅଙ୍ଗଦାନ ଦିବସ। ଏନେଇ ଲୋକସେବା ଭବନରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅଙ୍ଗଦାନ ଦିବସ ପାଳନ କରାଯାଇଛି। ମୃତ୍ୟୁ ପରେ ଅଙ୍ଗଦାନ କରିଥିବା ବ୍ୟକ୍ତିଙ୍କର 24 ପରିବାରକୁ ସୁରଜ ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ 11ଟି ଜିଲ୍ଲାରୁ ଅଙ୍ଗଦାତାଙ୍କର ପରିବାର ସାମିଲ ହୋଇଥିଲେ। ରାଜ୍ୟରେ ଅଙ୍ଗଦାତା ଏବଂ ପ୍ରତିରୋପଣ ପ୍ରକ୍ରିୟାକୁ ସୁଗମ ଏବଂ ସମନ୍ୱୟ କରିବା ପାଇଁ 2019ରେ State Organ and Tissue Transplant Organisation ପ୍ରତିଷ୍ଠା କରାଯାଇଥିଲା।
ଆୱାର୍ଡ଼ଟା ପାଇଛି, ଦୁଃଖ ତ ଲାଗୁଛି, ବଟ୍ କିଛି ପୁଣ୍ୟ କାମ କରିକି ମୋ ସ୍ୱାମୀ ଯେଉଁ ରିତେଶ ପ୍ରଧାନ ଯାଇଛନ୍ତି, ତ ସେଇଥିପାଇଁ ମୁଁ ଗର୍ବିତ। ଆଉ ଯେଉଁଟା ତ ମୁଁ ହରେଇ ବସିଛି, ସେଇଟା କେବେ ପାଇପାରିବିନି।
2020ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୁରଜ ପୁରସ୍କାର ପ୍ରଚଳନ କରାଯାଇଥିଲା। ଗଞ୍ଜାମ ଭଞ୍ଜନଗର ସ୍ୱର୍ଗତ ସୁରଜ ବେହେରାଙ୍କର ମୃତ୍ୟୁ ପରେ ତାଙ୍କର ଅଙ୍ଗଦାନ ପାଇଁ ପରିବାର ଦେଇଥିବା ସମ୍ମତି ଏବଂ ମାନବୀୟ ମହତ୍ତ୍ୱକୁ ସମ୍ମାନ ଜଣାଇ ପୁରସ୍କାର ଆରମ୍ଭ ହୋଇଥିଲା। ଏଥିରେ ଅଙ୍ଗଦାତାଙ୍କର ପରିବାରକୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି।
2026ରେ ଆଜି 24 ଜଣଙ୍କ ଆମେ ପରିବାରଙ୍କ ଅଙ୍ଗଦାନ ପାଇଁ ପ୍ରୋତ୍ସାହିତ ହେଇଛନ୍ତି। ତ ମୁଁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା ପ୍ରଦେଶକୁ ଯେ ଏଇ ଯେଉଁ ଅଙ୍ଗଦାନ ପ୍ରକ୍ରିୟାରେ ଆମେ ଭାରତବର୍ଷରେ ଗୋଟେ ଏମର୍ଜିଂ ଷ୍ଟେଟ୍ ହିସାବରେ ଆମକୁ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ମଧ୍ୟ ପୁରସ୍କୃତ କରାଯାଇଛି। ଏବଂ ମୁଁ ଅନୁରୋଧ କରିବି ଯେ ଅଙ୍ଗଦାନ ପ୍ରକ୍ରିୟାରେ ଆପଣମାନେ ଯୋଗ ଦିଅନ୍ତୁ।
ଓଡ଼ିଶା ସାନ୍ତାଳୀ ବୁଣାକୁ ପୁନଃଜୀବିତ କଲା ରାମରାଜ କଟନ। ସମସାମୟିକ ଧୋତି ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ମହିଳା ବୁଣାକାରଙ୍କୁ ଦେଲା ନୂଆ ପରିଚୟ। ରାମରାଜ କଟନ ଏହାର ନୂତନ ହସ୍ତତନ୍ତକୁ ଆଉ ପାଦେ ବଢ଼ାଇ ଭୁବନେଶ୍ୱରରେ ପଞ୍ଚର ଶୁଭାରମ୍ଭ କରିଛି। ପଞ୍ଚ ସାନ୍ତାଳୀ ବୁଣାକୁ ଏକ ସମସାମୟିକ ଧୋତି ଭାବରେ ପୁନଃ କଳ୍ପନା କରିବା ସହିତ ରାଜ୍ୟର ସ୍ୱଦେଶୀ ବସ୍ତ୍ର ଐତିହ୍ୟକୁ ମଧ୍ୟ ଭାରତୀୟ ପୋଷାକରେ ପରିଣତ କରିବ।
ମୟୂରଭଞ୍ଜର ସନ୍ତାଲି ଝିଅମାନଙ୍କୁ ନେଇକରି ତାଙ୍କର ସନ୍ତାଲି ଡିଜାଇନକୁ ନେଇକରି ଯେଉଁ ଧୋତି ଆଉ ଅନ୍ୟ ସବୁ ଫ୍ୟାବ୍ରିକ୍ ତିଆରି କରୁଛି, ତାକୁ ଏଠି ଆଜି ସେମାନେ ଶୋକେସ୍ କରିଛନ୍, ଲଞ୍ଚ କରିଛନ୍। ବହୁତ ସୁନ୍ଦର ପ୍ରଡକ୍ଟ। କୌଣସି ଗୋଟେ ସୂତା ବି ତାଙ୍କର ଯେଉଁ ବ୍ୟବହାର କଲୁ, ସେଇଟା ବିଦେଶରୁ କିଛି ଆସେ ନାହିଁ। It is only locally woven thread, ଯେଉଁଟାକୁ ସେମାନେ ତାଙ୍କର ୱିଭ୍ରେ ବ୍ୟବହାର କରୁଛନ୍ତି।
ବିପର୍ଯ୍ୟସ୍ତ 63 ନମ୍ବର ରାଜ୍ୟ ରାଜପଥ, ବଢୁଛି ଜନ ଅସନ୍ତୋଷ। ଛେଣ୍ଡିପଦାରୁ ଅନୁଗୁଳ ଯାଇଥିବା 63 ନମ୍ବର ରାଜ୍ୟ ରାଜପଥ ବିପର୍ଯ୍ୟସ୍ତ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଛେଣ୍ଡିପଦାରୁ ଅନୁଗୁଳ ଯାଉଥିବା 63 ନମ୍ବର ରାଜ୍ୟ ରାଜପଥ ଦେଇ କୋଇଲା ପରିବହନ କରାଯାଉଛି। ଫଳରେ ରାସ୍ତାରେ କୋଇଲା ଗୁଣ୍ଡ ଏବଂ ମାଟି ପଡ଼ିବା ସହିତ ରାସ୍ତା ଖାଲଖମା ହୋଇ ମରଣଯନ୍ତା ପାଲଟିଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। 80ତମ ସ୍ୱାଧୀନତା ଦିବସ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ଶେଷ ହୋଇଛି ପରେଡ୍ ରିହର୍ସାଲ। ଚଳିତ ବର୍ଷ ପରେଡ୍ରେ ମୋଟ 36ଟି ଗ୍ରୁପ୍ ସାମିଲ ହେବେ। ମୁଖ୍ୟ ଅତିଥି ଭାବରେ ରାଜସ୍ୱ ମନ୍ତ୍ରୀ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ପ୍ରଦର୍ଶନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। 15 ବର୍ଷ ପରେ ଅପରାଧୀଙ୍କୁ ଧରିଲା ପୋଲିସ। 2011 ମାର୍ଚ୍ଚ 29 ତାରିଖରେ ସିଆର୍ପି ଅଟୋ ଷ୍ଟାଣ୍ଡରେ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। କମଳ ସରକାର ନାମକ ଜଣେ ବ୍ୟକ୍ତିଙ୍କର ହୋଇଥିଲା ହତ୍ୟା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଆଜୀବନ ସଜା ହୋଇସାରିଥିବା ବେଳେ ଆଜି ପଞ୍ଚମ ଅଭିଯୁକ୍ତ ବିରଞ୍ଚି ସ୍ୱାଇଁଙ୍କୁ ପୁରୀ ତାଳବଣିଆରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଟୋ ଷ୍ଟାଣ୍ଡରେ ଅଟୋ ଲଗାଇବା ଏବଂ ଭଡ଼ା କରିବାକୁ କେନ୍ଦ୍ର କରି ଘଟିଥିଲା ହତ୍ୟାକାଣ୍ଡ।
29 ତାରିଖରେ ସିଆରପି ଛକରେ ଅଟୋ ଷ୍ଟାଣ୍ଡରେ ଗୋଟେ ମର୍ଡର ହେଇଥିଲା। 4 ଜଣ ସେଥିରୁ ଧରା ହେଇଥିଲେ ସେଇ ସମୟରେ ଏବଂ ଆଉ ଜଣେ ଆବସ୍କଣ୍ଡର ଥିଲା, ଯାହାକୁ କି ଆମେ ତାକୁ କାଲି ପୁରୀରୁ ତାଳବଣିଆ ଏରିଆରୁ ଆମେ ତାକୁ ଆରେଷ୍ଟ କରିଛୁ।
ଘର ଭଡ଼ା ବୁଝିବାକୁ ଯାଇ କୁକୁର ଆକ୍ରମଣର ଶିକାର ଦମ୍ପତିଙ୍କୁ କାମୁଡ଼ିଲା ବିଦେଶୀ ପ୍ରଜାତିର ପିଟବୁଲ କୁକୁର। ପଞ୍ଜାବ ପଟିଆଲାରୁ ଆସିଛି ଅଭାବନୀୟ ଘଟଣା ଖବର। ପଟିଆଲା ଘୁମନ ନଗରର ଏକ ଦମ୍ପତିଙ୍କର ଉପରେ ପିଟବୁଲ କୁକୁରର ଭୟଙ୍କର ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଅଙ୍କିତ ସବରୱାଲ ଏବଂ ତାଙ୍କର ପତ୍ନୀ ଶେଫାଳି ଜଣେ ଘର ମାଲିକଙ୍କର ଘରକୁ ଘର ଭଡ଼ା ବୁଝିବା ପାଇଁ ଯାଇଥିଲେ। ଘରର ଗେଟ୍ ଖୋଲିବା ମାତ୍ରେ ଏକ ପିଟବୁଲ କୁକୁର ବାହାରକୁ ଦୌଡ଼ି ଆସି ପତ୍ନୀ ଶେଫାଳିଙ୍କୁ ଆକ୍ରମଣ କରିଥିଲା। କୁକୁରଟି ତାଙ୍କର ହାତ ସମେତ ଶରୀରର ବିଭିନ୍ନ ସ୍ଥାନକୁ କାମୁଡ଼ି ଗଭୀର ଆଘାତ କରିଥିଲା। ଆହତ ଶେଫାଳିଙ୍କର ଅସ୍ତ୍ରୋପଚାର କରାଯାଇଥିବା ବେଳେ ସେ ଏବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କେନ୍ଦ୍ରାପଡ଼ା ଆଳିରେ 20 କିଲୋମିଟର ଯାଏଁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଆଳି ବିଜେପି ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରା ପତ୍ରପୁର ସେତୁ ନିକଟରୁ ବାହାରିଥିଲା। ପତ୍ରପୁର, ଚଣ୍ଡିଆଗଡ଼ି, ଆଳି, ନୂଆବଜାର ଏବଂ ରାଜକନିକାର କଣ୍ଟପଡ଼ା ବଜାର ଦେଇ ନେତାଜୀ ଛକ ଯାଏଁ ଯାଇଥିଲା ଏହି ଶୋଭାଯାତ୍ରା। ଝାଡ଼ଖଣ୍ଡ ଡକାୟତ ଗ୍ୟାଙ୍ଗର 6 ଜଣ ଅଭିଯୁକ୍ତ ଗିରଫ। ଭଦ୍ରକ ଜିଲ୍ଲାର ଘରେ ପଶି ବନ୍ଧୁକ ମୁନରେ ଲୁଟ୍ କରିଥିବା ଏକ ବଡ଼ ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଭଦ୍ରକ ପୋଲିସ। ଝାଡ଼ଖଣ୍ଡରୁ ଆସି ଭଦ୍ରକରେ ବିଭିନ୍ନ ଅଞ୍ଚଳରେ ଡକାୟତ କରୁଥିଲା ଏହି ଗ୍ୟାଙ୍ଗ। ଗ୍ୟାଙ୍ଗର ସଦସ୍ୟମାନେ ପ୍ରଥମେ ସ୍ଥାନୀୟ ଲୋକଙ୍କ ସହ ପରିଚୟ ସୃଷ୍ଟି କରୁଥିଲେ। ବିଭିନ୍ନ ବାହାନାରେ ଘରେ ପ୍ରବେଶ କରୁଥିଲେ। କେଉଁଠି ମାଛ ଯାଆଁଳ ମାଗୁଥିଲେ ତ ଆଉ କେଉଁଠି ପାଣି ପିଇବା ପାଇଁ ମାଗୁଥିଲେ। ପାଣି ପିଇବା ଆଣିବାକୁ ଯିବା ମାତ୍ରେ ଅନ୍ୟ ସଦସ୍ୟମାନେ ଏକା ସାଙ୍ଗରେ ଘର ଭିତରକୁ ପଶି ଯାଉଥିଲେ। ଘରେ ପଶିବା ପରେ ବନ୍ଧୁକ ଦେଖାଇ ଲୁଟ୍ କରୁଥିଲେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଜଗଦଲପୁରରେ ଡକାୟତି ପରେ ଘଟଣାର ମାଷ୍ଟର ମାଇଣ୍ଡ ଆଦିତ୍ୟ ରଣାକୁ ଗିରଫ କରିଥିଲା ଭଦ୍ରକ ପୋଲିସ। ଆଦିତ୍ୟଠାରୁ ମିଳିଥିବା ତଥ୍ୟ ଆଧାରରେ ପୋଲିସ ଦୁଇଟି ଟିମ୍ ଝାଡ଼ଖଣ୍ଡ ଯାଇ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବନ୍ଧୁକ, ଗୁଳି, ନଗଦ ଟଙ୍କା, ସୁନା, ରୂପା, କାର, ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ ହୋଇଛି।
ସେମାନଙ୍କୁ ଆମର ଏଇ ଲୋକାଲ ପିଲା ଯେଉଁ ଆଦିତ୍ୟ ରଣା, ଯିଏକି ପ୍ରଥମ ଧରା ହେଇଥିଲା, ଫରୱାର୍ଡ଼ ହେଇଥିଲା, ସିଏ ଆଣିକି ଏଠି କ୍ରାଇମ୍ କରାଉଥିଲା। ତ ଏଇ ଜିନିଷ ଆମ ପାଖକୁ ନଜର ଆସିଲା ପରେ ତ ଦୁଇଟା ଟିମ୍କି ଆମେ ପଠେଇଥିଲୁ। ଯେଉଁ ପ୍ରଥମ ଫେଜ୍ରେ ଆମେ ଯେତିକି ଇନଫର୍ମେସନ୍ ପାଇଥିଲୁ, ସେଇ ଇନଫର୍ମେସନ୍କୁ ନେଇକି ଆମେ ଝାଡ଼ଖଣ୍ଡ ପଠେଇଥିଲୁ। ସେମାନେ ଧାନବାଦର ବିଭିନ୍ନ ଅଞ୍ଚଳ ରେଡ୍ କରିକି ଦୁଇ ଜଣ ମୁଖ୍ୟ ଆସାମୀ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ ଧରିଛନ୍ତି ଏବଂ ତାଙ୍କ ସହିତ ଚାରି ଜଣ ରିସିଭର ଧରା ହେଇଛନ୍ତି। ତା ସହିତ ଏମାନଙ୍କୁ ଆଣିକି ଆମେ ଇଣ୍ଟ୍ରୋଗେସନ୍ କଲା ପରେ ଏବେ ଆମେ ଜାଣିବାକୁ ପାଉଛୁ ଆହୁରି 4ରୁ 5 ଜଣ ଏଥିରେ ଇନଭଲ୍ଭ ଅଛନ୍ତି, ଯାହା ପାଇଁକି ଆମକୁ ପୁଣି ବହୁତ ଜଲ୍ଦି ଆମେ ରେଡ୍ କରିକି ତାଙ୍କୁ ଧରିବୁ।
ରାତିରେ ଶୋଇଥିଲେ, ହେଲେ ସକାଳୁ କ୍ୱାର୍ଟର ଭିତରୁ ମିଳିଲା 4 ଫୁଟିଆ ନାଗସାପ। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅଧୀନ କୃଷ୍ଣପୁର ରେଲୱେ ଲେବର କ୍ୱାର୍ଟରରେ ଘଟିଛି ଏଭଳି ଘଟଣା। ରାତି ସାରା କ୍ୱାର୍ଟର ଭିତରେ ନାଗସାପ ରହିଥିଲା, କିନ୍ତୁ ଜାଣିପାରିନଥିଲେ ସେଠାରେ ରହୁଥିବା ଲେବରମାନେ।
ସକାଳୁ ଉଠିବା ପରେ ସାପକୁ ଦେଖି ଭୟଭୀତ ହୋଇ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ସାପ ଉଦ୍ଧାରକାରୀ ଦଳ ପହଞ୍ଚି ଦୀର୍ଘ ସମୟ ଚେଷ୍ଟା କରିବା ପରେ ସତର୍କତାର ସହିତ ନାଗ ସାପଟିକୁ ଉଦ୍ଧାର କରିଥିଲେ। ସାପଟି ଉଦ୍ଧାର ହେବା ପରେ ଆଶ୍ୱସ୍ତ ହୋଇଥିଲେ କ୍ୱାର୍ଟରରେ ରହୁଥିବା ଲୋକେ। ବାରିପଦା ସହରରେ ବୁଢ଼ାବଳଙ୍ଗ ନଦୀର ବନ୍ୟା ପାଣି ସହରର ତଳିଆ ଅଞ୍ଚଳରେ ପଶିଛି ବନ୍ୟା ଜଳ ଏବଂ ବିଶେଷ କରି 7 ଏବଂ 8 ନମ୍ବର ୱାର୍ଡର ନଦୀକୂଳିଆ ଅଞ୍ଚଳରେ ପାଣି ପଶିଥିବାରୁ ଲୋକେ ବର୍ତ୍ତମାନ ଭୟଭୀତ ଅଛନ୍ତି। ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ପ୍ରଭାବିତ ଅଞ୍ଚଳରେ ପ୍ରଶାସନିକ ଟିମ୍ର ନଜର ରହିଥିବା ବେଳେ ଲୋକଙ୍କୁ ସତର୍କ ରହିବା ପାଇଁ ଅପିଲ କରାଯାଇଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ତଳିଆ ଅଞ୍ଚଳର ସ୍ଥିତି ବର୍ତ୍ତମାନ କ'ଣ? କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ବିଶେଷ ଭାବରେ ପାଣି ପଶିଛି, ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ବାରିପଦା ସହର କଥା ମୁଁ କହିବି। ଗତକାଲି ଲଗାଣିଆ ବର୍ଷା ହେଲା। ସକାଳୁ ସକାଳୁ ବାରିପଦା ସହର ଭିତରେ ଯେଉଁ ଦୁଇଟି ଛୋଟ ଛୋଟ ନଈ ଥିଲା, ସେଗୁଡ଼ିକ ପୁରା ନଈରେ ପୁରା ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଏବଂ ବିଭିନ୍ନ ସାହି ବସ୍ତିରେ ବନ୍ୟା ପରିସ୍ଥିତି, ଘରେ ଲୋକଙ୍କ ଘରେ ପାଣି ପଶିଲା। କିନ୍ତୁ ଦ୍ୱିପହର ସମୟରେ ପୁରା ଶୁଖିଲା ଆକାଶ ଥିଲା, ପାଣି ମଧ୍ୟ ପାଣି ଛାଡି ଯାଇଥିଲା ସହରରେ। କିନ୍ତୁ ଯୋଉ ଆଜି ବୁଢ଼ାବଳଙ୍ଗ ନଦୀ ଯୋଉ ବାରିପଦା ସହର ଦେଇକି ବହି ଯାଇଛି, ସେଥିରେ ଅପରାହ୍ନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କୁହାଯାଏ ଯେତେବେଳେ ଶିମିଳିପାଳରେ ପ୍ରବଳ ବର୍ଷା ହୁଏ, ଶିମିଳିପାଳର ବନ୍ୟା ପାଣି ଯୋଉ ଫ୍ଲାସ୍ ୱାଟର ଆସେ ବୁଢ଼ାବଳଙ୍ଗ ନଦୀରେ, ତାହା ବାରିପଦା ସହର ଦେଇକି ପାର ହେଇକି ବାଲେଶ୍ୱର ପର୍ଯ୍ୟନ୍ତ ଯାଏ। କିନ୍ତୁ ଏହି ସମୟରେ ଯେତେବେଳେ ବାରିପଦା ପାର ହୁଏ, ଆଜି ଅପରାହ୍ନରେ ଏଇ ପାଣି ବାରିପଦା ସହର ଦେଇକି ଯେତେବେଳେ ପ୍ରବାହିତ ହେଇଛି, ବୁଢ଼ାବଳଙ୍ଗ ନଦୀର ଯୋଉ ତଳିଆ ଅଞ୍ଚଳ ଅଛି, ବାରିପଦାର ମଧୁବନ 7 ନମ୍ବର ୱାର୍ଡ, 8 ନମ୍ବର ୱାର୍ଡ ଏବଂ 9 ନମ୍ବର ୱାର୍ଡ, ତିନୋଟି ଯୋଉ ୱାର୍ଡ ଅଛି, ଏହାର ଯୋଉ ବସ୍ତି ଅଞ୍ଚଳ ଅଛି, ୟା ଭିତରେ ପାଣି ପଶିଛି। ପାଖାପାଖି ମାନେ ବର୍ତ୍ତମାନ ଯଦି କୁହାଯିବ 200ରୁ 300 ଘର ପାଣି ଘେରରେ ଅଛି। ଉଭୟ ମାନେ ୱାର୍ଡର ଅନ୍ୟାନ୍ୟ କିଛି ଯୋଉ କଚ୍ଚା ଘର, ସେଗୁଡ଼ିକ ମଧ୍ୟ ପାଣି ଘେରରେ ରହିଛି, ପାଣି ପଶିଛି ସହରରେ ଏବଂ ବୁଢ଼ାବଳଙ୍ଗ ନଦୀରେ ପାଣି ଜଳସ୍ତର ଏବେ ବୃଦ୍ଧି ପାଉଛି। ପ୍ରାୟ ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ପ୍ରାୟ ଯୋଉମାନେ ଅନୁଭବୀ ଲୋକ ଅଛନ୍ତି, ଏ ରାତି ତମାମ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରଖାଯାଇଛି। ଏହି ପରିସ୍ଥିତିରେ ପ୍ରଶାସନ ମଧ୍ୟ ଯୋଉ ତଳି ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରିତ କରାହେଇଛି, ବାଧ୍ୟ କରାହଉଛି ଲୋକଙ୍କୁ ତଳି ଅଞ୍ଚଳରୁ ଘର ଛାଡିକି ଆସିବା ପାଇଁ। କିଛି କିଛି ଲୋକ ଦିନ ବେଳେ ଆସିଥିଲେ ଯଦି, ତ ଆଜି ସନ୍ଧ୍ୟା ବେଳେ ଓଡ୍ରାଫ ଟିମ୍ ନିୟୋଜିତ କରାହେଇଛି ଆଉ ଏବଂ ଦମକଳ ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଲୋକଙ୍କୁ ଉଦ୍ଧାର କରିକି ପାଣି ଭିତରୁ ଆଣିକି ଉଚ୍ଚ ସ୍ଥାନରେ ଯେଉଁ ଆଶ୍ରୟ କରାହେଇଛି, ସେଥିରେ ମଧ୍ୟ ଲୋକଙ୍କୁ ରଖାହେଇଛି। ଏବଂ ବାରିପଦା ସହରର ବିଭିନ୍ନ ୱାର୍ଡରେ ଆଜି ଯେଉଁ ବନ୍ୟା ପରିସ୍ଥିତି ହେଇଥିଲା, ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ
ୟା ଭିତରେ ମାଣିକଲାଲ, ବୁଢ଼ାବଳଙ୍ଗ ନଦୀର ଜଳସ୍ତରକୁ କେମିତି ଦେଖୁଛନ୍ତି? ଯଦିଓ ଆଗାମୀ କିଛି ଦିନ ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ବର୍ଷା ହୋଇପାରେ, ତ ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ଯାହା ଆମ ପାଖରେ ଅଛି, ବୁଢ଼ାବଳଙ୍ଗ ନଦୀର ଯୋଉ ମାନେ ଶିମିଳିପାଳ ଉପରମୁଣ୍ଡରେ ଯେତେବେଳେ ବର୍ଷା ହେଇଛି, ଜୋର ବର୍ଷା ହେଇଛି, ପ୍ରଥମେ ବୁଢ଼ାବଳଙ୍ଗ ନଦୀ ବାଙ୍ଗିରିପୋଷି ପୋଲ ଦେଇକି ପାର ହୁଏ। ଆଜି ଯେତେବେଳେ ବାଙ୍ଗିରିପୋଷିରେ ପୋଲ ଉପରେ ଯେତେବେଳେ ପାଣି ଚାଲିଲା ଦିନ ବେଳେ, ସେତେବେଳେ କୁହାହଉଥିଲା କି ବାରିପଦା ସହରରେ ନିଶ୍ଚିତ ବନ୍ୟା ପରିସ୍ଥିତି ସୃଷ୍ଟି ହବ। ବର୍ତ୍ତମାନ ସେଇ ପରିସ୍ଥିତି ହେଲା, ବାରିପଦାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ତଳିଆ ଅଞ୍ଚଳ କିଛି ପାଣି ଘେରକୁ ଗଲେଣି। କିନ୍ତୁ ବର୍ତ୍ତମାନ ବାଙ୍ଗିରିପୋଷିରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମୁଛି, ଯାହାଫଳରେ କି ରାତି ସୁଦ୍ଧା ବାରିପଦାରେ ମଧ୍ୟ ଜଳସ୍ତର କମିବାର ଆଶଙ୍କା କରାହଉଛି।
ଓକେ, ପାଣି ନଦୀର ଜଳସ୍ତର କମିଲେ ଧୀରେ ଧୀରେ ଯେଉଁ ଅଞ୍ଚଳରେ ପାଣି ପଶିଛି ସେଠି ମଧ୍ୟ ଧୀରେ ଧୀରେ ଜଳ ବନ୍ୟା ଜଳ ଯେଉଁ ପଶିଛି ସେ ତା ମଧ୍ୟ କମିବ ଏବଂ ଜନଜୀବନ ଏକ ପ୍ରକାରର ସ୍ୱାଭାବିକ ହେବ। ଧନ୍ୟବାଦ ମାଣିକଲାଲ ସବିଶେଷ ସୂଚନା ପାଇଁ। ବନ୍ୟା ପାଣିରେ ବର୍ଥଡେ ସେଲିବ୍ରେସନ। ଅଣ୍ଟାଏ ଅଣ୍ଟାଏ ପାଣିରେ ବୁଡ଼ି କେକ୍ କାଟି ଜନ୍ମଦିନ ପାଳିଛନ୍ତି ଯୁବକ ଯୁବତୀ। ପାଣିରେ ବୁଡ଼ାଇ ବୁଡ଼ାଇ ୱିଶ୍ କଲେ ସାଙ୍ଗସାଥୀମାନେ। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହର ଜଳମଗ୍ନ ହୋଇଛି। ସହରର ରେମୁଣା ଗୋଲେଇଠାରୁ ବସ୍ଷ୍ଟାଣ୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଅଣ୍ଟାଏ ଅଣ୍ଟାଏ ପାଣି ରହିଛି। ଘର ଭିତରେ ପାଣି, ଦୋକାନ ଭିତରେ ବି ପାଣି। ଆଉ ଏହାରି ଭିତରେ କିଛି ରୋଚକ ଚିତ୍ର ସାମ୍ନାକୁ ଆସିଛି। ପାଣିର ସୁଅ ଭିତରେ କେକ୍ କାଟି ଜନ୍ମଦିନ ପାଳିଥିଲେ ସ୍ଥାନୀୟ ଯୁବକ ଯୁବତୀମାନେ। ଏକ ସାଇକେଲ ଉପରେ କେକ୍ ରଖି ସେମାନେ ଜନ୍ମଦିନ ପାଳନ କରିଛନ୍ତି। ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟଜିତ, ଏ ବର୍ଷାର ପ୍ରଭାବ କେମିତି ଦେଖୁଛନ୍ତି ବାଲେଶ୍ୱରରେ? ବାଲେଶ୍ୱରରେ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଜଳମଗ୍ନ ହୋଇଛି ଏବଂ ଇଏ ଯେଉଁ କେକ୍ କଟାଯିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, ଏ ବାବଦରେ ମଧ୍ୟ ଟିକେ କୁହନ୍ତୁ।
ଦେଖନ୍ତୁ, ଯୋଉ ଚିତ୍ର ଆମେ ଦେଖାଉଛୁ ଇଏ ରୋଚକ ଯେତିକି ସେତିକି ପ୍ରଶ୍ନ ସୃଷ୍ଟି କରୁଛି। ଥରେ ଦୁଇଥର ଯଦି ଏଭଳି ଭାବରେ ବର୍ଷାରେ ବୁଡ଼ିବ ବା କୋଉ ଅଞ୍ଚଳରେ ଜଳ ପ୍ରବେଶ କରିବ, ସାଧାରଣତଃ ଆମେ ନଈ କୂଳିଆ ଅଞ୍ଚଳ, ତଳିଆ ଅଞ୍ଚଳ, ନଈର ପାଖ ଅଞ୍ଚଳ, ବନ୍ୟା ପ୍ରଭାବିତ ଅଞ୍ଚଳ କଥା କହୁନାହୁଁ। ସେ ଅଞ୍ଚଳରେ ଲୋକଙ୍କର ଦେହସୁହା କଥା। ଇଏ ହଉଛି ଲଗାତାର ଭାବରେ ଯେତେବେଳେ ନଦୀର ବଢି ଆସେ ସେ ସମୟରେ ଏ ଅଞ୍ଚଳ ଲୋକ ପ୍ରଭାବିତ ହୁଅନ୍ତି। କିନ୍ତୁ ସହର ଭିତରେ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳିଲା ଯୋଉଠି ଅଣ୍ଟାଏ ଅଣ୍ଟାଏ ପାଣି ଭିତରେ ଲୋକଙ୍କୁ ଯିବା ଆସିବା କରିବାକୁ ପଡୁଛି। ଏବଂ ତା ଭିତରେ ଏଇ ଯୋଉ ଯୁବକ ଯୁବତୀ ଦେଖନ୍ତୁ ବାର୍ଥଡେ ସେଲିବ୍ରେସନ କରୁଛନ୍ତି, ଯେ ଆମ ପାଖରେ ସୂଚନା ରହିଛି ଯେ ପାଖ ଅଞ୍ଚଳ ଯେହେତୁ ସବୁ ମଲ୍ ପାଖରୁ ଆରମ୍ଭ କରିକି ସବୁ ଦୋକାନ ବଜାର ସବୁ କିଛି ବୁଡି ଯାଇଛି। ସେମାନେ ତାଙ୍କର ଯେତେବେଳେ ବନ୍ଧୁଙ୍କର ଗୋଟେ ବାର୍ଥଡେ ସେଲିବ୍ରେସନ କରିବାର ଅଛି, ଜନ୍ମଦିନ ପାଳନ କରିବାର ଅଛି, ସେମାନେ କେକ୍ ଟି ଆଣିକି ସେଠି ପାଳନ କରିଛନ୍ତି। ଇଏ ଗୋଟେ ବଡ ପ୍ରଶ୍ନ। କେବଳ ଆମେ କହିପାରିବା ଯେ ରୋଚକ ଦୃଶ୍ୟ ନୁହଁ, ଇଏ ଗୋଟେ ପ୍ରଶାସନିକ ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ପ୍ରଶ୍ନ ମାର୍କ ସୃଷ୍ଟି କରୁଛି। କାରଣ ସହର ଭିତରେ ଏଭଳି ଅବସ୍ଥା ଆଉ ଲୋକଙ୍କର କେତେ ଦେହସୁହା ହେଇଗଲାଣି, ସ୍ୱାଭାବିକ ଭାବରେ ଆକୁ ନେଉଛନ୍ତି, ତାର ମଧ୍ୟ ଇଏ ଚିତ୍ର ବୟାନ କରୁଛି। କାରଣ ଯେତେବେଳେ ପାଣି ପଶିଯିବ, ଏତେ ମାତ୍ରାରେ ପାଣି ହେଇଯିବ, ଲୋକେ ସେତେବେଳେ ଭୟଭୀତ ହେଇଯିବେ। ସମସ୍ତେ କିଭଳି ସୁରକ୍ଷିତ ସ୍ଥାନକୁ ଯିବେ, ନିଜେ ସୁରକ୍ଷିତ ରହିବେ, ପରିବାରକୁ ସୁରକ୍ଷିତ ରଖିବେ, ଏଇ ବାବଦରେ ଚିନ୍ତା କରିବେ। କିନ୍ତୁ ଏ ସବୁ ଭିତରେ ଯେତେବେଳେ ସେଲିବ୍ରେସନ କରୁଛନ୍ତି, ଅର୍ଥାତ୍ ପରେ ବାରମ୍ବାର ଏଭଳି ଘଟଣା ଦେଖୁଛନ୍ତି। ଆମେ ଗତ ଜୁଲାଇ 26-27ରେ ଯେତେବେଳେ ଆମେ ଦେଖୁଥିଲେ ବର୍ଷା ହଉଥିଲା, ସେ ସମୟରେ ମଧ୍ୟ ଏଇ ସ୍ଥାନରେ ସେଇ ସମାନ ଅବସ୍ଥା ହେଇଥିଲା। ଆଜି ଯେତେବେଳେ ବର୍ଷା ହେଲା ସେଇ ସ୍ଥାନରେ ସେଇ ସମାନ ଅବସ୍ଥା ହେଲା। ସହର ଭିତରେ ବୁଡ଼ିଲା। ସହରର ଯୋଉ ରହିଥିଲା ଦୋକାନ ବଜାର ପାଖରୁ ଆରମ୍ଭ କରିକି ଯୋଉମାନେ ରହିଛନ୍ତି, ସ୍କୁଲ କଲେଜ ଯାଉଥିଲେ, ଯୋଉମାନେ ବିଭିନ୍ନ ଜାଗାରେ କର୍ମଚାରୀ ଭାବରେ କାମ କରୁଥିଲେ, କେହି କୁଆଡେ ଯାଇପାରିଲେ ନାହିଁ। ସେମାନେ ଘରକୁ ଆସିଲେ, କିନ୍ତୁ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳ ପହଞ୍ଚି ପାରିଲେ ନାହିଁ। ଦୋକାନ ବଜାର, ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ କିଛି ବନ୍ଦ ରହିଲା।
ଓକେ, ଯାହା ଆପଣ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଅଣ୍ଟାଏ ପାଣିରେ ବୁଡ଼ି କେକ୍ କାଟୁଥିବାର ଇଏ ଦୃଶ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।